बोलिए महापुरुष अच्युतानंद जी की ସୁଧୀଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ଅଧ୍ୟାୟର ଆଲୋଚନାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ।
ଜୟ।
ଆଜିର ମାଳିକା ବଚନର ଆଲୋଚନାରେ ଆମେ ଆଲୋଚନା କରିବାକୁ ଯାଉଛେ, ଅଚ୍ୟୁତାନନ୍ଦ ମହାପୁରୁଷ ଜଗନ୍ନାଥଙ୍କୁ ଶୂନ୍ୟ ପୁରୁଷ ବୋଲି କହିଛନ୍ତି। ଏ ଶୂନ୍ୟ ପୁରୁଷ ବୋଲି କାହିଁକି, କ'ଣ ପାଇଁ କହିଛନ୍ତି? ତେଣୁ ଜଗନ୍ନାଥ କିଭଳି ଶୂନ୍ୟ ପୁରୁଷ, ଏ କଥାକୁ ମହାପୁରୁଷ ଶୂନ୍ୟ ସଂହିତାରେ ଲେଖିଛନ୍ତି। ମୁହିଁ ଆଗେ ଯାଇ ଦାରୁ ରୂପେ ରହି ସିଂହାସନେ ବିରାଜିବି, କୈବଲ୍ୟ ପସରା ନିତ୍ୟ ପ୍ରକାଶିବି, ଭକତଙ୍କୁ ବାଣ୍ଟି ଦେବି, ଭକତଙ୍କୁ ବାଣ୍ଟି
ଦେବି। ହେ ସୁଜନେ, ଭକତଙ୍କୁ ବାଣ୍ଟି ଦେବି, ଭକତଙ୍କୁ ବାଣ୍ଟି
ଦେବି। ହେ ସୁଜନେ,
ଭକତଙ୍କୁ ବାଣ୍ଟି ଦେବି।
ଭଗବାନ କୃଷ୍ଣ ଦ୍ୱାପର ଯୁଗରେ ଉଦ୍ଧବକୁ ଏ କଥା କହିଛନ୍ତି, ଜଳେ ଦ୍ୱାରିକା ନାଶ ଯିବ, ମୋର ନିବାସ ମାତ୍ର ଥିବ। ଆଉ ଦ୍ୱାଳରେ ଦ୍ୱାରିକାଟା ନାଶ ହେଇଯିବ, ମୋ ନିବାସ ମାତ୍ର ରହିଥିବ। ଏ ଉଦ୍ଧବ। ନା ପ୍ରଭୁ, ତାହେଲେ ଆପଣ କେଉଁଠି ରହିବେ, ଆପଣ କେଉଁଠି ଥିବେ? ନା ହେ ଉଦ୍ଧବ, ଗୋଟିଏ କାମ କର ନା, ଆଶ୍ରମ ରୂପେ ବଦରିକା ସେ କି ତୋ ଚରଣ ଅଧିକା,
ସେ କି ତୋ
ଚରଣ
ଅଧିକା, ସେ କି ତୋ ଚରଣ ଅଧିକା।
ଉଦ୍ଧବ କହିଲେ ପ୍ରଭୁ ଆପଣ ମୋତେ କ'ଣ ନା, ଉଦ୍ଧବ ତୁ ଏବେ ବଦ୍ରିକା ଯା। ହେ ଉଦ୍ଧବ, ଜଳରେ ଦ୍ୱାରିକାଟା ନାଶ ହୋଇଯିବ, ମୋର ନିବାସ ମାତ୍ର ରହିଥିବ, ମୁଁ ତୋତେ ନିର୍ଦ୍ଦେଶ ଦେଉଛି ତୁ ବଦରିକା ଚାଲିଯା, ଆଶ୍ରମ ରୂପେ ବଦରିକା ଯା। ଉଦ୍ଧବ କହିଲେ ପ୍ରଭୁ, ଆଶ୍ରମ ରୂପେ ବଦରିକା ସେକି ତୋ ଚରଣ ଅଧିକା, ତୋ ଚରଣ ଠାରୁ କ'ଣ ସେ ବଦ୍ରିକାଟା ଆହୁରି ସେ ଅଧିକା? ନା କାହିଁକି ନା ସକଳ ତୀର୍ଥ ତୋ ଚରଣେ, ବଦ୍ରିକା ଯିବି କି କାରଣେ,
ବଦ୍ରିକା ଯିବି କି କାରଣେ, ବଦ୍ରିକା ଯିବି କି କାରଣେ।
ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଦ୍ୱାପର ଯୁଗର ଅନ୍ତିମ ସମୟରେ ଯଦୁବଂଶୀକୁ ବିନାଶ କରିସାରିଲା ପରେ ଭଗବାନ ଉଦ୍ଧବକୁ ଡାକିଥିଲେ। ଉଦ୍ଧବ କହିଲା, ପ୍ରଭୁ କାହିଁକି ଡାକିଲେ? ନା ଜଳରେ ଦ୍ୱାରିକାଟା ନାଶ ହେଇଯିବେ, ହେ ଉଦ୍ଧବ ତୁ ବଦ୍ରିକା ଚାଲିଯା। ନା ପ୍ରଭୁ କାହିଁକି ଯିବି ଏ ବଦ୍ରିକା, ସେ କି ତୋ ଚରଣ ଅଧିକା, ସକଳ ତୀର୍ଥ ତୋ ଚରଣେ, ବଦ୍ରିକା ଯିବି ପ୍ରଭୁ କି କାରଣ? ନା ଉଦ୍ଧବ, ମୁଁ କ'ଣ ଏଠି ରହିବି ଯେ ମୋ ଚରଣରେ ତୁ ପଡ଼ି ରହିବୁ? ନା ଆପଣ ଆଉ ରହିବେ ନାହିଁ, ଆପଣ ଏଠି ରହିବେନି? ନା ନା ନା, ତାହେଲେ କୁଆଡ଼େ ଯିବେ ପ୍ରଭୁ? କହିଲେ ମୁଁ ହିଁ ଚଳିବି ନିଜ ପୁରୀ, ମୋହି ଦିଶିବ ହତ ଶିରୀ,
ମହି ଦିଶିବ ହତ ଶିରୀ,
ମହି ଦିଶିବ ହତ
ଶିରୀ।
ଜ୍ଞାନୀ ଗୁଣୀ ମଣ୍ଡଳୀ ସତୀ ଜାନେ, ଅତିବଡ଼ି ଜଗନ୍ନାଥ ଦାସ ଶ୍ରୀମଦ ଭାଗବତ ମହାପୁରାଣରେ ଏ ପଦଟି ଲେଖିଦେଲେ। ଭଗବାନ କହିଲେ, ହେ ଉଦ୍ଧବ, ମୁଁ ହିଁ ଚଳିବି ନିଜ ପୁରୀ, ମୁଁ ନିଜ ପୁରୀକି ଚାଲିଯିବି। ମହି ଦିଶିବ ହତ ସେରି, ମୁଁ ମୋ ପୁରୀକି ଚାଲିଯିବି, ବୈକୁଣ୍ଠ ପୁରୀକି ମୁଁ ଚାଲିଯିବି। ଏ ଦ୍ୱାପର ଲୀଳା ସମାପନ ମୋର ସରି ହେଇଗଲା, ଆଉ ଏ ଅବତାର ମୋର ଯେଉଁ କାରଣ ଥିଲା ତାହା ପୂର୍ଣ୍ଣ ହେଇଗଲା। ମୁଁ ସ୍ୱଧାମକୁ ବର୍ତ୍ତମାନ ପ୍ରତ୍ୟାବର୍ତ୍ତନ କରିବି, ବୈକୁଣ୍ଠ ଗମନ କରିବି। ଉଦ୍ଧବ କହିଲେ, ପ୍ରଭୁ ଆପଣ ଯଦି ବୈକୁଣ୍ଠ ଚାଲିଯିବେ ତାହେଲେ ଧର୍ମ ସ୍ଥାପନା ସଂସାରରେ କେମିତି ହେବ? ଦ୍ୱାପର ପରେ କଳିଯୁଗ ଆସିବ, କେମିତି ଧର୍ମ ସ୍ଥାପନା କରିବେ? ନା ହେ ଉଦ୍ଧବ, କଳିଯୁଗରେ ମୁଁ ରତ୍ନ ସିଂହାସନରେ ଶୂନ୍ୟ ପୁରୁଷ ଭାବରେ ମୁଁ ବିରାଜମାନ କରିଥିବି, ପୂଜା ପାଉଥିବି କଳିଯୁଗରେ ରତ୍ନ ସିଂହାସନେ ଶୂନ୍ୟ ପୁରୁଷ ରୂପରେ। ଜ୍ଞାନୀ ଗୁଣୀ ମଣ୍ଡଳୀ, ଉଦ୍ଧବ ପଚାରିଥିଲେ, କହିଲେ ପ୍ରଭୁ ଆପଣ ଚତୁର୍ଦ୍ଧା ବିଗ୍ରହ ଭାବରେ ଶୂନ୍ୟ ପୁରୁଷ ରୂପରେ କଳିଯୁଗରେ ରତ୍ନ ସିଂହାସନରେ ପୂଜା ପାଇବେ, ଶୂନ୍ୟ କ'ଣ, ଶୂନ୍ୟ ପୁରୁଷ କ'ଣ?
ଏଇ କଥା ଅଚ୍ୟୁତାନନ୍ଦ ମହାପୁରୁଷ ଶୂନ୍ୟ ପୁରୁଷର ପରିଭାଷା କ'ଣ ମାଳିକାର ନାମ ଶୂନ୍ୟ ସଂହିତାରେ କହିଛନ୍ତି। ବୁଝିଲେ? ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ଜି କି
ଜୟ।
ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଥି ଜାନି, ଆଜିର ମାଳିକା ବଚନର ଆଲୋଚନାରେ ଆମେ ଆଲୋଚନା କରୁଛେ କ'ଣ ନା, ଅଚ୍ୟୁତାନନ୍ଦ ମହାପୁରୁଷ କହିଛନ୍ତି ଜଗନ୍ନାଥ ହେଉଛନ୍ତି ଶୂନ୍ୟ ପୁରୁଷ। ଜଗନ୍ନାଥ ମହାପ୍ରଭୁଙ୍କ ଚତୁର୍ଦ୍ଧା ବିଗ୍ରହକୁ ଶୂନ୍ୟ ପୁରୁଷ ରୂପେ ପ୍ରତିପାଦିତ କରିଛନ୍ତି। ସିଏ ଶୂନ୍ୟ ପୁରୁଷର ପରିଭାଷା କ'ଣ? ଜଗନ୍ନାଥ ଶୂନ୍ୟ ପୁରୁଷ କିପରି? ମାଳିକାର ଏ ବିଷୟରେ ମହାପୁରୁଷ କ'ଣ ଲେଖିଛନ୍ତି? ତେଣୁ ସେଇ କଥା କହିଲେ ଉଦ୍ଧବକୁ, ହେ ଉଦ୍ଧବ, ମୁଁ ଆଗେ ଯାଇ ଦାରୁ ବ୍ରହ୍ମ ରୂପେ ସିଂହାସନେ ବିରାଜିବି। ମୁଁ ସିଂହାସନରେ କଳିଯୁଗରେ ଯାଇ ରତ୍ନ ସିଂହାସନରେ ଶୂନ୍ୟ ପୁରୁଷ ରୂପରେ ଦାରୁ ବ୍ରହ୍ମ ରୂପରେ ପୂଜା ପାଉଥିବି। କୈବଲ୍ୟ ପସରା ନିତ୍ୟ ନିରନ୍ତରେ ତହିଁ ଭୋଗ ବିଳସିବି। ବୁଝିଲେ? ତେଣୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ସେ ଶୂନ୍ୟ ପୁରୁଷ କ'ଣ ଉଦ୍ଧବକୁ ଭଗବାନ କୃଷ୍ଣ କହିଛନ୍ତି। ଅଚ୍ୟୁତାନନ୍ଦ ମହାପୁରୁଷ ରାମଚନ୍ଦ୍ରକୁ ବୁଝାଉଛନ୍ତି ଜଗନ୍ନାଥ କିଭଳି ଶୂନ୍ୟ ପୁରୁଷ, କିଭଳି ସେ ଶୂନ୍ୟବାଦର ପ୍ରତୀକ। କଲେ ଭଲା ପଚାରିଲୁ ଗୋପତ ସନ୍ଧି, ଶୂନ୍ୟ ପୁରୁଷ ଶୂନ୍ୟ ଘରେ ବନ୍ଦୀ, ଶୂନ୍ୟ ପୁରୁଷ
ଶୂନ୍ୟ ଘରେ ବନ୍ଦୀ, ଶୂନ୍ୟ ପୁରୁଷ ଶୂନ୍ୟ ଘରେ ବନ୍ଦୀ।
କହିଲେ ସେ ଶୂନ୍ୟ ପୁରୁଷ ଶୂନ୍ୟ ଘରେ ବନ୍ଦୀ, କିଛି ନାହିଁ। ସେ କିଏ? ଜଗନ୍ନାଥ କିଏ? ପୁରୁଷ ନା ନାରୀ? ନା, ସେ ପୁରୁଷ ନୁହନ୍ତି କି ନାରୀ ନୁହନ୍ତି, ସେ ବ୍ୟକ୍ତ ନୁହନ୍ତି କି ଅବ୍ୟକ୍ତ ନୁହନ୍ତି। ସେ କହୁଛନ୍ତି ଶୂନ୍ୟ ପୁରୁଷ। ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଲେନି ମାଳିକାରେ, କ'ଣ କହିଲେ? ପୁରୁଷ ହୋଇଣ ଲିଙ୍ଗ ତାର ନାହିଁ, ନାରୀ ହୋଇ ନାହିଁ ଯୋନି, ଅତି ଆନନ୍ଦରେ ବିହାର କରନ୍ତି, ନାହିଁ ଦିବସ ରଜନୀ,
ନାହିଁ ଦିବସ ରଜନୀ ହେ ସୁଜନେ, ନାହିଁ ଦିବସ ରଜନୀ, ନାହିଁ ଦିବସ ରଜନୀ ହେ ସୁଜନେ, ନାହିଁ ଦିବସ ରଜନୀ।
ମହାପୁରୁଷ ଅଚ୍ୟୁତାନନ୍ଦ ମାଳିକାରେ ପଦଟି ଲେଖିଲେ। ଜଗନ୍ନାଥଙ୍କ ବିଷୟରେ କ'ଣ କହିଲେ ଅଚ୍ୟୁତାନନ୍ଦ? ନା ପୁରୁଷ ହୋଇନ ଲିଙ୍ଗ ତାର ନାହିଁ। ଯଦି ସିଏ ପୁରୁଷ ହେଇଥାନ୍ତା ତାହେଲେ ପୁରୁଷ ଅଙ୍ଗ ତାଙ୍କର ଥାନ୍ତା। ତେଣୁ ପୁରୁଷ ହୋଇଣ ଲିଙ୍ଗ ତାର ନାହିଁ, ମାନେ ସେ ପୁରୁଷ ନୁହଁ। ନାରୀ ହୋଇ ନାହିଁ ଯୋନି। ଯଦି ନାରୀ ହୋଇଥାନ୍ତେ ଜଗନ୍ନାଥ ମହାପ୍ରଭୁ ତାହେଲେ ନାରୀର ଅଙ୍ଗ ପ୍ରତ୍ୟଙ୍ଗ ସବୁ ଥାନ୍ତା ନି। ତେଣୁ ସେ ପୁରୁଷ ନୁହନ୍ତି କି ନାରୀ ନୁହନ୍ତି, ସେ ଶୂନ୍ୟବାଦର ପ୍ରତୀକ ବୋଲି ଅଚ୍ୟୁତାନନ୍ଦ ଜଗନ୍ନାଥଙ୍କୁ ଶୂନ୍ୟ ସଂହିତା ମାଳିକାରେ ପ୍ରତିପାଦିତ କଲେ। ପୁରୁଷ ହୋଇଣ ଲିଙ୍ଗ ତାର ନାହିଁ, ନାରୀ ହୋଇ ନାହିଁ ଯୋନି। ବୁଝିଲେ? କାହିଁକି ନା ଆପଣ ଦେଖନ୍ତୁ କେଡ଼େ ବିଚିତ୍ର, ସର୍ବ ରହସ୍ୟ ପୁରୁଷୋତ୍ତମସ୍ୟ ଦେବେ ନ ଜାଣନ୍ତି କୃତ ମନୁଷ୍ୟ। ବଡ଼ ବିଚିତ୍ର ଏ ଦିଅଁ ନାଇଁ ଜଗନ୍ନାଥ ମହାପ୍ରଭୁ। ରୁକ୍ମିଣୀ ବିବାହ ବେଳେ କ'ଣ କରନ୍ତି ଶ୍ରୀମନ୍ଦିର ଆପଣ ଦେଖିବେ, ଏ ନୀତି ପାଳିତ ହୁଏ। ରୁକ୍ମିଣୀ ସହିତ ପରିଣୟ ହୁଏ, ବିବାହ କରନ୍ତି, ରୁକ୍ମିଣୀ ହରଣ କରି ବିବାହ ହୁଅନ୍ତି କୃଷ୍ଣ ହେଇକରି। କିଏ ନା ଜଗନ୍ନାଥ ମହାପ୍ରଭୁ। କିନ୍ତୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଯେତେବେଳେ ଜନ୍ମାଷ୍ଟମୀ ପଡ଼େ, ଏ ଜନ୍ମାଷ୍ଟମୀ ଦିନ କୃଷ୍ଣ ଜନ୍ମ ଆମେ ସାରା ପୁରପଲ୍ଲୀରେ ମନାଉଛେ। ଦ୍ୱାପର ଯୁଗରେ ଭଗବାନ କୃଷ୍ଣ ଜନ୍ମ ହେଇଥିଲେ। ତେଣୁ ଏ ଜନ୍ମାଷ୍ଟମୀ ନୀତି ମଧ୍ୟ ଶ୍ରୀମନ୍ଦିରରେ ପାଳିତ ହୁଏ। ରୁକ୍ମିଣୀ ହରଣ ନୀତି ପାଳିତ ହେଇକି ରୁକ୍ମିଣୀ ସହିତ ଜଗନ୍ନାଥଙ୍କର ବିବାହ ହୁଏ, ଏ ନୀତି ପାଳିତ ହୁଏ ଶ୍ରୀମନ୍ଦିରରେ। ସେଇଭଳି ଜନ୍ମାଷ୍ଟମୀ ନୀତି ମଧ୍ୟ ଶ୍ରୀମନ୍ଦିରରେ ପାଳିତ ହୁଏ। ତାହେଲେ ଜନ୍ମାଷ୍ଟମୀରେ କୃଷ୍ଣ ଜନ୍ମ ହେଇଥିଲେ, କୃଷ୍ଣଙ୍କୁ ଜନ୍ମ ଦେଇଥିଲେ କିଏ? ଦେବକୀ। ତାହେଲେ ଶ୍ରୀମନ୍ଦିରରେ ଦେବକୀ ହୁଅନ୍ତି କିଏ? ଏଇ ଜଗନ୍ନାଥ। କେଡ଼େ ବିଚିତ୍ର ଦିଅ ଦେଖନ୍ତୁ। ଇରେ ଏପଟେ ରୁକ୍ମିଣୀ ବିବାହ ଦିନ କୃଷ୍ଣ ହେଇକି ରୁକ୍ମିଣୀ ବିବାହ କଲେ ଲକ୍ଷ୍ମୀକି, ପୁଣି ନୀତି ପଡ଼ିଲା ଜନ୍ମାଷ୍ଟମୀ, ପୁଣି ଦେବକୀ କୃଷ୍ଣଙ୍କୁ ଜନ୍ମ ଦେଲେ। ତେଣୁ ଅଚ୍ୟୁତାନନ୍ଦ ସେଇ କଥା କହିଲେ, ପୁରୁଷ ହୋଇଣ ଲିଙ୍ଗ ତାର ନାହିଁ, ନାରୀ ହୋଇ ନାହିଁ ଯୋନି, ଅତି ଆନନ୍ଦରେ ବିହାର କରନ୍ତି, ନାହିଁ ଦିବସ ରଜନୀ। ମହାପୁରୁଷ ଲେଖିଲେ ମାଳିକାରେ କଥା। ସେ ହେଉଛନ୍ତି ତାହେଲେ କି ଶୂନ୍ୟ ପୁରୁଷ, ସେ ପୁରୁଷ କି ନାରୀ ଭିତରେ ସୀମିତ ନୁହନ୍ତି। କହିଲେ ଭଲା ପଚାରିଲୁ ଗୁପତ ସନ୍ଧି। ସେ ଜଗନ୍ନାଥ ମହାପ୍ରଭୁ ଶୂନ୍ୟ ପୁରୁଷ, ଶୂନ୍ୟ ଘରେ ବନ୍ଦୀ। ଆଉ ଶୂନ୍ୟ ପୁରୁଷ ଉଦାସରେ ରହେ, ଶୂନ୍ୟ ପୁରୁଷ ସବୁ ମାୟା ଭ୍ୟାଏ।
ଆଉ
ଶୂନ୍ୟ ପୁରୁଷ ସବୁ ମାୟା
ଭ୍ୟାଏ, ଶୂନ୍ୟ ପୁରୁଷ ସବୁ ମାୟା ଭ୍ୟାଏ।
କହିଲେ ସେ ଜଗନ୍ନାଥ ମହାପୁରୁଷ ଶୂନ୍ୟ ପୁରୁଷ ଉଦାସର ରହେ, ଶୂନ୍ୟ ପୁରୁଷ ସବୁ ମାୟା ଭ୍ୟାଏ।